ଘରକେ ଟେପ୍ ପାଏନ୍ ପୁହୁଁଚାବାର ଲାଗି ରାଜ୍ୟ ସରକାର ପ୍ରତିଶୃତିବଦ୍ଧ। ବିଶେଷ କରି ଗ୍ରାମାଂଚଲନେ ରହୁଥିବାର ଲୋକମାନକୁ ସାଫ୍ ପିଇବାର ପାଏନ୍ ଯୁଗାବାର ଲକ୍ଷନେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ବସୁଧା କାର୍ଯ୍ୟକାରୀ ହେଇଛେ। ଭବାନୀପାଟଣା ସୁଜାନପୁର ଗାଁନେ ଭିଲ୍ ବସୁଧା ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହେଇଛେ, ଯେନାଡୁ ଗାଁର ପାଖାପାଖି 170 ଘର ଉପକୃତ ହେଇପାରିଛନ୍।
ହେଇ ଯେ ଆମର୍ ଗାଁନେ ଜଙ୍ଗଲ ଗାଁ, ପାଣି ନଥିଏ। ଯେନ୍ ଆଡ଼କେ ଝରନ୍ ଆସିଥିଲେ ସିଆଡ଼େ ପାଣି ଟିକେ ଖାଉଥାଉଁ। ପାଣି ଶୁଖିଗଲେ ବହୁତ ଗୁଲଗୁଲା ହଉଥାଉଁ। ଏବେ ପାଣି ଟିକେ ହେଲାକେ ବହୁତ ସୁବିଧା ଟିକେ ହେଲା। ଗାଁ ମା ମାନକେ ବହୁତ ଖୁସି ଲାଗଲା। ପାଣି ଭଲ୍ ବ୍ୟବହାର, ଗାଧବାକେ ଭଲ୍ ଲାଗୁଛେ, ଖାଇବାକେ ଭଲ୍ ଲାଗୁଛେ, ଦାଇଲ ଭାତ ସବୁ ଭଲ୍ ହଉଛେ। ହଁ, ସବୁ ଖୁସି ନେ ଅଛନ୍।
ଗାଁଟା ଉପାନ୍ତ ଅଞ୍ଚଲନେ ରହିଥିବାରନୁ ଆଗଲି ମୌଲିକ ସୁବିଧାନୁ ବଞ୍ଚିତ ଗ୍ରାମବାସୀ ବନେ ଗୁଲଗୁଲା ହେଉଥିଲେ। ସାଫ ସୁତର ପାଏନ୍ ଟିକର ଲାଗି ଇଆଡ଼୍ ସିଆଡ଼୍ ନର୍ଧୁଥିଲେ, କେନ୍ ନଏଦନାଲା ଯାଇକିରି ପାଏନ୍ ବୋହିକିରି ଆନୁଥିଲେ। ହେଲେ ଇହାଦେ ଗାଁନେ ବସୁଧା ଯୋଜନାନେ ପାଏନ୍ର ସୁବିଧା ହେଇପାରିଛେ। ପାଏନ୍ ଟାଙ୍କି ଲାଗିଛେ, ଯେନ୍ଠାନେ ପାଇପ୍ ବାଟେ ପାଏନ୍ ଦିଆଯାଉଛେ ଲୋକମାନଙ୍କୁ। ସକାଲର 6 ବଜାନୁ ବେଲବୁଡ଼ାର 7 ବଜା ତକ୍ ଅହରହ ପାଏନ୍ ଆସୁଛେ। ଟ୍ୟାପ୍ ଖୁଲଲେ ସାଫ ଶୁଦ୍ଧ ପାଏନ୍ ମୁନ୍ଦେ ପାଇପାରୁଛନ୍ ଏଠାନର ଲୁକେ, ଯାହାକେ ନେଇକିରି କେତେ ଉସତି ମାନେ।
ସବୁ ଲୋକ ତ ବେଲେ ସୁବିଧା ହଉଛେ ବୋଲିକିନା ଗୋଟେ ଏଇଟା କରାହେଲା। ତ ସବୁ ଏଇଟା ପାଣି ଛିନି କରି ଘରେ ରନ୍ଧା ବଟା କରୁଛନ୍, ଫିର୍ ବି ପିଇବାର୍ ଲାଗି ନିଜେ ପାଣି ରଖୁଛନ୍, ଗାଧା ପାଧା ଠାରୁ ସବୁ ବେଲେ ସୁବିଧା ହଉଛେ। ସକାଳ 6ଟାରୁ ବେଲେ 7ଟା ପର୍ଯ୍ୟନ୍ତ। ଆଗେ ପାଣି ନେଇ ଥାଇ ତ ଲୋକ୍ ସେ ନାଲ ବନ୍ଧକେ ଯାଇକିନା ଗଧା ଗୁଧି ବି କରୁଥିଲେ। ଫିର୍ ବି ନଲ୍ କେତେବେଲେ ଖରାପ ହେଲା ବେଲେ ପାଣି ଆନବାର୍ ଲାଗି ନାଲକେ ବି ଆନବାର୍ ଲାଗି ଯାଉଥିଲେ, ତ ସେନ୍ତା ଅସୁବିଧା ଥିଲା।
ଦିଦି, କାଁଟା ଯେ ନାଲକେ ବି ଯିବାର୍ ନାଇଁ ପଡ଼ବାର୍ ନେ। ଆମେ ଏବେ ପାନି ଢୁକେ ଛିନଲୁ ବେଲେ ଆରାମସେ ଗାଧି ପାରଲୁ, ଖାଇ ପାରଲୁ, ସବୁ ହେଇପାରଲା। ନାଲକେ ଯାଉଁ ଦିଦି, ପାଏନ୍ ନାଲେ ନେ ନେଇ ବି ଥିବା, ପାଏନ୍ ଛେଦଉଁ, ଗାଧଉଁ, କେତେ ଅସୁବିଧା ନେ ଥିଲୁ। ଏବେ ବେଲେ ସବୁ ସୁବିଧା।
ରନ୍ଧା ରନ୍ଧିନୁ ନେଇକିରି ପିଇବାର, ଗାଧଭାର, ସାଫସୁତର କରବାର୍ ତକ୍ ସବୁ କାମେ ଟ୍ୟାପ୍ ପାଏନ୍ ବ୍ୟବହାର କରିପାରୁଛନ୍। ଇ ପ୍ରକଳ୍ପ ହେବା ଦ୍ୱାରା ବିଶେଷ ଭାବେ ଗାଁର ମହିଳାଙ୍କୁ ବହୁତ ସହଯୋଗ ମିଲିଛେ। ଆଘୋ ମହିଳାମାନେ ପାଏନ୍ ଲାଗି କିଲୋମିଟର କିଲୋମିଟର ବାଟ ଯାଇକିରି ପିଇବାର ଖାଇବାର ଲାଗି ପାଏନ୍ ଟିକେ ଆନୁଥିଲେ। ଇହାଦେ ଘର ଦୁଆର ମୁହେଁ ପାଏନ୍ ଟ୍ୟାପ୍ ପାଇକିରି ବନେ ଉସତ ଅଛନ୍।
ପାନି ଆଇଲା, ଖୁବ୍ ସୁବିଧା ହେଇଗଲା। ପାନିକେ ରନ୍ଧା ବଟା କରୁଛୁ।
ଏବେ ଘରେ ଘରେ ପାଣି?
ହଁ, ଘରେ ଘରେ ପାନି ନେ।
ବୋଲେ କେତେ ଖୁସି ଲାଗୁଛି?
ଖୁବ୍ ଖୁସି ଲାଗୁଛେ ନେ।
ଘଣ୍ଟେ ଘଣ୍ଟେ ଚାଲିଛି।
ସକାଳେ ଖାଲି?
ହଏ, ଗୋଟେ।
ଲୋକ କେନ୍ତା ସୁବିଧା ପାଇପାରୁଛନ୍?
ହଁ, ସବୁ ପାନି ଅସୁବିଧା ନାଇଁ, ପାନି ଠିକ୍ ଯାଉଛି। ଆଗେ ତ ପାନି ଅସୁବିଧା ହଉଥିଲା, ନାଲେ ବି ନଥି, ଏବେ ଆରାମ ପାନି ଗାଧି ଫାଧି ପାରୁছে ସବୁ ଲୋକ।
ରାଜ୍ୟ ସରକାରଙ୍କର ଜନହିତକାରୀ ଯୋଜନାନେ ପାଏନ୍ ପାଇକରି ସୁଜାନପୁର ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କୁ ଗୁରୁଦୁଟେ ଧନ୍ୟବାଦ ଜଣାଇଛନ୍। ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।